ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 28 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶରୁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତା ସହ ପିଏମ୍ କିଷାନରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦଶହରା ଭେଟି। ଆଜିର ପାଣିପାଗ ତଥା ରାସନ କାର୍ଡ଼କୁ ନେଇ ଆସିଲା ନ୍ୟୁ ଅପଡେଟ୍। ତା ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଶୀଘ୍ର ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଜିର ବଡ଼ ଖବର, ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି। କେନ୍ଦ୍ର ସରକାରଙ୍କ ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନର 12 ନମ୍ବର କିସ୍ତିର ଟଙ୍କା। ଏପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ପଠାଯିବ। ଏପଟେ ବୁଧବାର ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ନେରୁ। 180 କିମି ବେଗରେ ବହିବ ପବନ। ଘର ଛାଡ଼ିଲେଣି 4 ଲକ୍ଷ ଲୋକ। ଭୟଙ୍କର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ନେରୁ। ସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର ଜାରି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭିଏତନାମ ସରକାର ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରିଛନ୍ତି। ବୁଧବାର ସକାଳେ ବାତ୍ୟା ନେରୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180 କିମି ବେଗରେ ବହିବ ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ପ୍ରକାଶ ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ଲାଗି ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ମୋଦି ସରକାର ଦେବେ ବିଶେଷ ସୁବିଧା। ଯଦି ଆପଣଙ୍କ ଏକ ରାସନ କାର୍ଡ଼ ଅଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ଼ ଅବଧିରେ ଆରମ୍ଭ କରାଯାଇଥିଲା ତଥା ପରେ ମାର୍ଚ୍ଚ 2022ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଆଲୋଚନା କରାଯାଉଛି, ସରକାର ଏହି ଯୋଜନାକୁ ବୃଦ୍ଧି କରିବେ କି ନାହିଁ। ସରକାର ଏହି ଯୋଜନାରେ ଏପର୍ଯ୍ୟନ୍ତ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରି ପରିସ୍ଥିତିରେ ଏହି ଯୋଜନା ବଢ଼ାଇଲେ ରାସନ କାର୍ଡ଼ଧାରୀମାନେ ସିଧାସଳଖ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋ ବସ୍ ସେବା ହେବ ସମ୍ପ୍ରସାରଣ, କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ମଙ୍ଗରାଜପୁର, ଆଗ୍ରାହାଟ, ଗୁରୁଡିଝାଟିଆ, ଗୋବରା, ଘଣ୍ଟିଖାଲ, ମଞ୍ଚେଶ୍ୱର ଆଦି ଅଞ୍ଚଳରୁ କଟକକୁ ଯିବା ଆସିବା କରିବା ନିମନ୍ତେ ପର୍ଯ୍ୟାପ୍ତ ସରକାରୀ ବସ୍ ସେବାର ଅଭାବକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ କ୍ୟାପିଟାଲ ଉନ୍ନୟନ ଆର୍ବନ ଟ୍ରାନ୍ସପୋର୍ଟ ପକ୍ଷରୁ ବର୍ତ୍ତମାନ ଚଳାଚଳ କରୁଥିବା ମୋ ବସ୍ ସେବାକୁ ଉପରୋକ୍ତ ସ୍ଥାନଗୁଡ଼ିକ ସମ୍ପ୍ରସାରଣ କରିବା ନିମନ୍ତେ ଆଜି ଲୋକସେବା ଭବନଠାରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା 12/5/2022ରେ ଜାରି କରାଯାଇଥିବା ବିଜ୍ଞପ୍ତି ନମ୍ବର 3970 ଅନୁଯାୟୀ ଉପରୋକ୍ତ ସମସ୍ତ ରୁଟ୍ କଟକ ଆର୍ବନ ଟ୍ରାନ୍ସପୋର୍ଟ ଅଞ୍ଚଳ ଅଧୀନରେ ଆସୁଛି। ଏସବୁ ସ୍ଥାନରେ ଜନସାଧାରଣଙ୍କ ନିମନ୍ତେ କୌଣସି ସରକାରୀ ପରିବହନ ବ୍ୟବସ୍ଥା ଉପଲବ୍ଧ ହେଉନଥିବାରୁ ମୋ ବସ୍ ସେବା ସମ୍ପ୍ରସାରିତ ହେଲେ ସେହିସବୁ ଅଞ୍ଚଳର ଜନସାଧାରଣ ବହୁଳ ଭାବେ ଉପକୃତ ହେବେ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଏପଟେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି ବା କେତେକ ଚାଷୀ ଭାଇମାନେ ଅଛନ୍ତି କି ପ୍ରଥମରୁ ରେଜିଷ୍ଟର କରିଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ, ବା ଅଧିକାଂଶ ଚାଷୀ ଭାଇମାନେ ଯେଉଁମାନଙ୍କ ଆକାଉଣ୍ଟକୁ ତୃତୀୟ, ଚତୁର୍ଥ, ପଞ୍ଚମ ବା ଷଷ୍ଠ ବା ନବମ କିସ୍ତି ଟଙ୍କା ଆସିନାହିଁ, ସେଇ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ତାଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ ଖାତାକୁ ଟଙ୍କା ଆସିନାହିଁ, ସେଇ ଚାଷୀ ଭାଇମାନେ ଏବେ ସରକାରଙ୍କ ତରଫରୁ ଚାଲୁଥିବା କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ରେଜିଷ୍ଟର କରିଦିଅନ୍ତୁ।
ଆପଣ ସେଠାରେ ରେଜିଷ୍ଟର କଲେ ଆପଣଙ୍କ ଖାତାକୁ ସପ୍ତାହ ଭିତରେ ପଳାଇ ଆସିବ କାଳିଆ ଯୋଜନାର ଟଙ୍କା, ଯାହାକି ଏବେ ପ୍ରତ୍ୟେକ ଦିନ ଆପ୍ଲାଏ କରୁଥିବା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ ସରକାର ପଠାଉଛନ୍ତି। ତ ଆପଣମାନେ ଡେରି ନକରି ଯେଉଁ ଚାଷୀ ଭାଇମାନଙ୍କର ଏପର୍ଯ୍ୟନ୍ତ କାଳିଆ ଟଙ୍କା ଆସିନାହିଁ, ଯଥାଶୀଘ୍ର ଯାଇ ଏହି ଓଡ଼ିଶା କୃଷକ ପୋର୍ଟାଲରେ ଆପ୍ଲାଏ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।